କେସିଙ୍ଗା ବ୍ଲକ ଅନ୍ତର୍ଗତ ହାତୀଖୋଜ ଗ୍ରାମ ପଞ୍ଚାୟତ ସ୍ଥିତ ଇନ୍ଦିରା କାନନ ଶ୍ରୀ ଶ୍ରୀ ସିଦ୍ଧେଶ୍ୱର ଗୌରୀ ଶୈବପୀଠଠାରେ ଶୀତଳଷଷ୍ଠୀ ମହୋତ୍ସବ ଉପଲକ୍ଷେ ଶିବ ପାର୍ବତୀ ଶୁଭ ବିବାହ ପାଣିଗ୍ରହଣ ମହୋତ୍ସବ 24 ତାରିଖ ବୁଧବାର ଦିନ ସନ୍ଧ୍ୟାରେ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ସୂଚନା ଅନୁସାରେ କାର୍ଯ୍ୟକ୍ରମରେ ମଇ 24 ତାରିଖ ଦିନ ବୁଧବାର ଗ୍ରାମ ତଥା ଅଞ୍ଚଳର ଶତାଧିକ ଶ୍ରଦ୍ଧାଳୁ ଉପସ୍ଥିତ ରହି ଶିବ ପାର୍ବତୀଙ୍କ ମାଟିପକା, ଦିଅଁ ଦର୍ଶନ, ମୁଡ ସରଡ଼ା ଡାଲ ଅଣା, ଗଣଶଣ, ହଳଦୀ ଖେଳ କରି ପାଣି ପଲଟା ସହ ଶିବ ପାର୍ବତୀଙ୍କ ମହାସ୍ନାନ କରାଇ ପିତୃଶ୍ରାଦ୍ଧ ଓ ଚାରିକର୍ମ ହୋମଯଜ୍ଞ ଅନୁଷ୍ଠିତ ହୋଇଥିଲା। ପରେ ମହାଦେବ ଓ ପାର୍ବତୀଙ୍କ ଗାଲଚୁଆଁ କରି ମହାବରାନୁଗମନ ହୋଇଥିଲା। ଏହି ବରାନୁଗମନରେ ଘଣ୍ଟଶଙ୍ଖ ବଜାଇ ହରିବୋଲ ଓ ହୁଳହୁଳି, ସଂକୀର୍ତ୍ତନ, ଘୁମୁରା, ମେଲୋଡି ସହ ଅଞ୍ଚଳର 10,000ରୁ ଅଧିକ ଶ୍ରଦ୍ଧାଳୁ ଆନନ୍ଦ ଉଲ୍ଲାସ ସହ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇ ହାତୀଖୋଜ ସ୍ଥିତ ପାର୍ବତୀଙ୍କ ମାତାପିତାଙ୍କ ଘରକୁ ବରାତିରେ ପହଞ୍ଚିଥିଲେ। ପରେ କନ୍ୟା ପିତାମାତାଙ୍କ ତରଫରୁ ମହାଦେବଙ୍କୁ ବାଟବରଣ କରି ପାଛୋଟି ନେଇଥିଲେ। ପରେ ରୀତିକାନ୍ତ ଅନୁଯାୟୀ ଶିବ ପାର୍ବତୀଙ୍କ ଶୁଭ ବିବାହ ପାଣିଗ୍ରହଣ ଉତ୍ସବ ଅନୁଷ୍ଠିତ ହୋଇଥିଲା। ପରେ ବରକନ୍ୟାଙ୍କ ମହାପ୍ରତ୍ୟାବର୍ତ୍ତନ କରି ବନ୍ଦାପନା ସହ ଯଜ୍ଞ ମଣ୍ଡପକୁ ବିଜେ କରିଥିଲେ। କାର୍ଯ୍ୟକ୍ରମରେ ପୂର୍ବତନ ପଞ୍ଚାୟତ ନିର୍ବାହୀ ଅଧିକାରୀ ଶ୍ରୀ ସୁକ୍ରୁ ରଣା ଏବଂ ତାଙ୍କ ପତ୍ନୀ ଶ୍ରୀମତୀ ସୁଶୀଳା ରଣା ଶୀତଳଷଷ୍ଠୀ ମହୋତ୍ସବର ଯଜ୍ଞକର୍ତ୍ତା ଭାବରେ ଦାୟିତ୍ୱ ନିର୍ବାହ କରୁଥିବା ବେଳେ ମହାଦେବଙ୍କ ପିତାମାତା ଭାବରେ ଶ୍ରୀ ତ୍ରିଲୋଚନ ପ୍ରଧାନ ଓ ତାଙ୍କ ପତ୍ନୀ ଶ୍ରୀମତୀ ସଞ୍ଜୁ ପ୍ରଧାନ ଦାୟିତ୍ୱ ନିର୍ବାହ କରୁଥିବା ବେଳେ ଶ୍ରୀ ହିମାଞ୍ଚଳ ନାୟକ ଓ ତାଙ୍କ ପତ୍ନୀ ଶ୍ରୀମତୀ କଳ୍ପନା ନାୟକ ପାର୍ବତୀଙ୍କ ପିତାମାତା ଭାବରେ ଦାୟିତ୍ୱ ନିର୍ବାହ କରିଥିଲେ। ଶ୍ରୀ ରବିନନ୍ଦନ, ଶ୍ରୀ ଉମାଶଙ୍କର ମିଶ୍ର ମହୋତ୍ସବର ପୂଜକ ଦାୟିତ୍ୱ ନିର୍ବାହ କରିଥିଲେ। ସପ୍ତଋଷି ଭାବରେ ଶ୍ରୀ ରାମନାଥ ମାଝୀ, ଶ୍ରୀ ଧ୍ରୁବଚରଣ ଜାଲ, ଶ୍ରୀ ତ୍ରିନାଥ ନାୟକ, ଶ୍ରୀ ରଶାନ୍ତ ମାଝୀ, ଶ୍ରୀ ମଙ୍ଗଲୁ ମାଝୀ, ଶ୍ରୀ ଦୟାନିଧି ସାହୁ, ଶ୍ରୀ କାର୍ତ୍ତିକ ରଣା ପ୍ରମୁଖ ଦାୟିତ୍ୱ ନିର୍ବାହ କରୁଛନ୍ତି। ଶ୍ରୀ ସିଦ୍ଧେଶ୍ୱର ଗୌରୀ ଶୈବପୀଠ କମିଟିର ସଭାପତି ଶ୍ରୀ ରଜପତି ସାହୁ, ସମ୍ପାଦକ ଶ୍ରୀ କାର୍ତ୍ତିକ ରଣା, ନିରଞ୍ଜନ ନନ୍ଦ, ସୁକ୍ରୁ ରଣା, ଭୋଜରାଜ ନାୟକ, ତ୍ରିଲୋଚନ ପ୍ରଧାନ, ଦୁଆରୁ ଅଗ୍ରୱାଲ, କୃଷ୍ଣ ନାୟକ, ଜିଲ୍ଲା ପରିଷଦ ସଦସ୍ୟା ଦୀପାଞ୍ଜଳି ସାହୁ, ରାଜକୁମାରୀ ସରାଫ, ପଲମଫାଣ୍ଡି ଅଧିକାରୀ ଅକ୍ଷୟ ପ୍ରସାଦ ପଟ୍ଟନାୟକ, ବିବେକା ନାୟକ, ଶ୍ରୀକାନ୍ତ ସାହୁ, ବୈଶାଖ ସାହୁ, ସଞ୍ଚୟ ଭୋଇ, ଦେବାଧି ସାହୁ, ଧର୍ମାନନ୍ଦ ସାହୁ ତଥା କମିଟିର ସମସ୍ତ କାର୍ଯ୍ୟକର୍ତ୍ତା ଓ ଗ୍ରାମବାସୀ ଉପସ୍ଥିତ ରହି ସହଯୋଗ କରୁଛନ୍ତି। ଆସନ୍ତା ମଇ 25 ତାରିଖ ଗୁରୁବାର ବରକନ୍ୟା ପ୍ରତ୍ୟାବର୍ତ୍ତନ ସହ ପୂର୍ଣ୍ଣାହୁତି ହୋଇ କାର୍ଯ୍ୟକ୍ରମ ଶେଷ ହେବ ବୋଲି କମିଟି ତରଫରୁ ସୂଚନା ମିଳିଛି। ପଲମ ପୋଲିସ ଫାଣ୍ଡି ଅଧିକାରୀ ତଥା ସଦଳବଳ ଉପସ୍ଥିତ ରହି ଶାନ୍ତି ଶୃଙ୍ଖଳା ବଜାୟ ରଖିଥିଲେ। State crime bureau chief Umashankar ମିଶ୍ରଙ୍କ ରିପୋର୍ଟ, ନିର୍ମଳ ଟିଭି।